ସୁପର ସଣ୍ଡେରେ ସୁପର ଫାଇଟ୍। କଲମ୍ବୋରେ ମୁହାଁମୁହିଁ ହେବ ଭାରତ ଆଉ ପାକିସ୍ତାନ। ଦମଦାର ବ୍ୟାଟିଂ ଏବଂ ଶକ୍ତିଶାଳୀ ବୋଲିଂ ସହିତ ଫିଲ୍ଡକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପରସ୍ପର ସହିତ ହାତ ମିଳାଇବେ ତ ଦୁଇ ଟିମ୍, ତା ଉପରେ ନଜର। କ୍ରିକେଟ କ୍ରେଜ୍କୁ ଫିକା କରିପାରେ ବର୍ଷା। କେମିତି ଅଛନ୍ତି ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ପୁଅକୁ ଖୋଜିବାକୁ ସିଙ୍ଗାପୁରରେ ପହଞ୍ଚିଲେ ମା ଆଉ ମାମୁଁ। ଜାହାଜ ଲାଗିବା ପରେ ସ୍ପଷ୍ଟ ହେବ ଚିତ୍ର। ନିଖୋଜ ଘଟଣାକୁ ବିତିଗଲାଣି 13 ଦିନ। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହ ଆଲୋଚନା କରିବା ପାଇଁ ପରିବାର ଲୋକଙ୍କର ନିବେଦନ। ଯେଉଁଠୁ ଫେରାର ସେଠାକୁ ଫେରିଲେ। 5 ମାସ ପରେ ଚୌଦ୍ୱାର ଜେଲରେ ଚମ୍ପଟ ହାର୍ଡକୋର ବିହାରୀ ଅପରାଧୀ ମଧୁକାନ୍ତ ରାଣା। କିପରି ହୋଇଥିଲା ଫେରାର, ଦେଖାଇବ ଡେମୋ। ଏଯାଏଁ ମିଳିନି ଅନ୍ୟତମ ଫେରାର ଅପରାଧୀ ରାଜା ସାହାଣୀର ପତ୍ତା। ଧରିବାକୁ ପୋଲିସ ବିଛାଇଛି ଜାଲ। ବେଙ୍ଗ ବିଷ ଦେଇ ଶତ୍ରୁ ନିପାତ। ପୁଟିନଙ୍କ ବିରୋଧରେ 5 ୟୁରୋପୀୟ ରାଷ୍ଟ୍ରର ସଙ୍ଗୀନ ଅଭିଯୋଗ। ଆର୍କଟିକ୍ ଜେଲରେ ବିରୋଧୀ ଦଳ ନେତା ନାଭଲିନଙ୍କୁ ହତ୍ୟା। ଶରୀରରୁ ମିଳିଲା ଏପିବାଡିଟାଇନ୍ ନାମକ ଶକ୍ତିଶାଳୀ ବିଷ। ରୁଷ ରାଷ୍ଟ୍ରପତିଙ୍କର ସବୁଠାରୁ ବଡ଼ ସମାଲୋଚକ ଥିଲେ ନାଭଲିନ୍। ଏବଂ ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କ ଉପାସନାରେ ବିଭୋର ଭକ୍ତ। ସେପଟେ ପୋଲିସର ମନମାନିକୁ ବିରୋଧ କରି ଧାରଣାରେ ବସିଲେ କପିଳାସ ସେବାୟତ। ଲିଙ୍ଗରାଜ ମନ୍ଦିରରେ ଭିଆଇପି ଦର୍ଶନକୁ ନେଇ ଅସନ୍ତୋଷ।